ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଜଲି। ପୁଣି ଡରାଇଲା କରୋନା। ଓଡ଼ିଶା ସୀମାନ୍ତରେ ହାଇ ଆଲର୍ଟ। ସୀମାନ୍ତରେ ହାଇ ଆଲର୍ଟ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ର ୱାଇଏସ୍ଆର୍ କଡ଼ପାରେ ସପ୍ତାହରେ ଦୁଇ ମୁଣ୍ଡ ନେଇଛି କରୋନା। କରୋନାରେ 52 ବର୍ଷୀୟ ବୃଦ୍ଧା ଓ 43 ବର୍ଷୀୟ ଯୁବକ ମୃତ। ଆନ୍ଧ୍ର ପାଖ ଓଡ଼ିଶାର ଜିଲ୍ଲାଗୁଡ଼ିକର ସିଡିଏମ୍ଓଙ୍କ ନିର୍ଦ୍ଦେଶ। ସନ୍ଦିଗ୍ଧଙ୍କ କୋଭିଡ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଜାରି। ଆମରଣ ଅନଶନରେ ଚାମେଲି। ଦୁଇ ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରର ବିଚାର ଦାବି କରି ଅନଶନ ଆରମ୍ଭ କରିଛନ୍ତି। ଚାମେଲି ଓଝାଙ୍କ ଦୁଇ ପ୍ରମୁଖ ଦାବି ମଧ୍ୟରେ ରହିଛି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ। ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ଚାମେଲି। ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ଆଗରେ ଅନଶନରେ ବସିଥିଲେ ଚାମେଲି ଓଝା। ଥାନା ଅଧିକାରୀ ଓ ବିଡିଓଙ୍କୁ ନିଲମ୍ବନ ସହ ତାଙ୍କୁ ଦୁର୍ବ୍ୟବହାର କରିଥିବା ସମସ୍ତଙ୍କ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ସେ ଚେତାବନୀ ଦେଇଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତକରେ ତ୍ରୁଟି ପ୍ରସଙ୍ଗ। କ୍ରାଇମବ୍ରାଞ୍ଚ ଅଫିସ ବାହାରିଲେ ଏସ୍ସିଇଆରଟି ନିର୍ଦ୍ଦେଶିକା। ଏସ୍ସିଇଆରଟି ନିର୍ଦ୍ଦେଶିକା ଓ ସହକାରୀ ନିର୍ଦ୍ଦେଶିକା ବାହାରିଛନ୍ତି। ପୁସ୍ତକ ତ୍ରୁଟିର ତଦନ୍ତ ନେଇ କ୍ରାଇମବ୍ରାଞ୍ଚରେ ଦିଆଯିବ ଏତଲା। ତେବେ ବିଧିବଦ୍ଧ ଏତଲା ପରେ ତଦନ୍ତ ଆରମ୍ଭ କରାଯିବ କହିଛନ୍ତି କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ଆଇଟିଡିଏର ପୂର୍ବତନ ଏଇ। ଆକ୍ସନ ମୋଡ୍ରେ ଜୟପୁର ଭିଜିଲାନ୍ସ। କୋରାପୁଟ ପୂର୍ବତନ ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସଞ୍ଜୟ କିସ୍ପାଟାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ତେବେ ଭୁବନେଶ୍ୱର, ଜୟପୁର, ରାଉରକେଲାରେ ଚଢ଼ାଉ କରୁଛି ଟିମ୍। ବାବୁ ଜଣକ ଆଇଟିଡିଏରୁ ଅବସର ନେବା ପରେ ବର୍ତ୍ତମାନ ଭୁବନେଶ୍ୱର ଓସିଏଲ୍ରେ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ଭିଜିଲାନ୍ସର ମୋଟ ଚାରୋଟି ଟିମ୍ ଭୁବନେଶ୍ୱର କାର୍ଯ୍ୟାଳୟ, ରାଉରକେଲା ପୈତୃକ ଘର ସମେତ କୋରାପୁଟର ଦୁଇଟି ସ୍ଥାନରେ ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ କୋରାପୁଟ ଭଡ଼ା ଘର ଏବଂ ଏକ ହୋଟେଲରେ ପଚରାଉଚରା କରୁଛି ଜୟପୁର ଭିଜିଲାନ୍ସର ଦୁଇଟି ଟିମ୍। କୋର୍ଟକୁ ପୁଣି ବୋମା ଧମକ। ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଥିବା ସୂଚନା। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଆସିଛି ଧମକ। ଧମକ ମିଳିବା ପରେ କୋର୍ଟ ପରିସରରେ ହଇଚଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର ଓ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ପହଞ୍ଚି ତଲାସି ଅଭିଯାନ ଜାରି ରଖିଛନ୍ତି। ତେବେ ବାରମ୍ବାର ଏଭଳି ଧମକ ଆସୁଥିବାରୁ ଚିନ୍ତା ବଢ଼ିଛି। ଧମକପୂର୍ଣ୍ଣ ଇମେଲରେ ଉତ୍ସ ଖୋଜିବା ପାଇଁ ସାଇବର ଟିମ୍ ସହାୟତାରେ ତଦନ୍ତ ଚାଲୁଛି। ଘଟଣାର ପ୍ରକୃତ କାରଣ, ଧମକ ଦେଇଥିବା ବ୍ୟକ୍ତିଙ୍କ ପରିଚୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କୋର୍ଟର କାର୍ଯ୍ୟକଳାପ ଓ ସାଧାରଣ ଲୋକଙ୍କ ସୁରକ୍ଷାକୁ ନଜରରେ ରଖି ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ସେପଟେ ଅନୁଗୁଳ ଜିଲ୍ଲା କୋର୍ଟକୁ ବୋମା ଧମକ ଆସିଛି। ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ। ମେଲ୍ ପାଇବା ପରେ କୋର୍ଟ ପରିସର ଖାଲି କରାଗଲା। କୋର୍ଟ ପରିସରରେ ବମ୍ ଓ ଡଗ୍ ସ୍କ୍ୱାଡର ଯାଞ୍ଚ। ମହିଳା ସୁନା ବ୍ୟବସାୟୀଙ୍କୁ ଆକ୍ରମଣ, ଝାମ୍ପି ନେଲେ 36 ଲକ୍ଷ ଟଙ୍କା। କଟକ ତାଳଦଣ୍ଡା କେନାଲ ପୋଲ ଉପରେ ଘଟିଛି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମହିଳା ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ମହିଳାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ମହିଳା ବ୍ୟବସାୟୀ ଜଣକ କଟକ ନୟାସଗଡ଼ ଅଞ୍ଚଳରେ ବୋଲି ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆକ୍ରମଣକାରୀକୁ ଧରିବା ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଲୁଟ୍ ଘଟଣାର କେତେ ଜଣ ଜଡ଼ିତ ଥିଲେ, ସେଥିପାଇଁ ମଧ୍ୟ ତଦନ୍ତ ଚାଲିଛି। ଆହତ ମହିଳା କଟକର ନୟାସଗଡ଼ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଭୟ ଓ ଚିନ୍ତା ବଢ଼ିଛି। ଲୋକମାନେ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ା କରିବା ସହିତ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବାକୁ ଦାବି କରିଛନ୍ତି। ପୋଲିସ କହିଛି, ଘଟଣାର ସବୁ ଦିଗକୁ ଧ୍ୟାନରେ ରଖି ତଦନ୍ତ ହେଉଛି ଏବଂ ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଧରାଯିବ। ମେଡିକାଲରେ ମିଳୁଛି ପୋକରା ଔଷଧ। ଜଣେ ନାବାଳକକୁ ଦିଆଯାଇଥିବା ଆଣ୍ଟିବାୟୋଟିକ୍ ଔଷଧରୁ ବାହାରିଲା ପୋକ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଉଦଳା ଥାନା ବେଗୁନିଆଡିହା ଅଞ୍ଚଳରୁ। ବେଗୁନିଆଡିହା ଗ୍ରାମର ରାଜା ହେମ୍ବ୍ରମଙ୍କ 9 ବର୍ଷ ନାବାଳକ ପୁଅକୁ ଥଣ୍ଡା ଜ୍ୱର ହୋଇଥିଲା, ଯେଉଁଥିପାଇଁ ଗତ 8 ତାରିଖ ସେ ଉଦଳା ମେଡିକାଲରେ ଡାକ୍ତର ଦେଖାଇ ନିରାମୟରୁ ଔଷଧ ନେଇ ଘରକୁ ଫେରିଥିଲେ। ଡାକ୍ତରଙ୍କ ନିର୍ଦ୍ଦେଶ ମୁତାବକ ସେ ଔଷଧ ଖାଉଥିଲେ। ହେଲେ 3 ଦିନ ପରେ ଅଚାନକ ସକାଳୁ ଔଷଧ ଖାଇବା ସମୟରେ ଆଣ୍ଟିବାୟୋଟିକ୍ ଔଷଧ ସିଲ୍ ଖୋଲି ବଟିକା ବାହାର କରିଥିଲେ। କିନ୍ତୁ ସିଲ୍ ଭିତରୁ ବାହାରିଥିଲା ପୋକ। ଏପରିକି ବଟିକାରେ ଗାତ ମଧ୍ୟ ହୋଇଯାଇଥିଲା, ଯାହା ଦେଖିବା ପରେ ପରିବାର ଲୋକେ ଔଷଧ ଖାଇବାକୁ ବାରଣ କରିଥିଲେ ଏବଂ ସେବେଠାରୁ ତାଙ୍କର ଔଷଧ ଖାଇବା ବନ୍ଦ ହୋଇଛି। ତେବେ ଏଭଳି ପୋକରା ଔଷଧ ନିରାମୟ କେନ୍ଦ୍ରରୁ ମିଳିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ।
ସମୁଦ୍ରରେ ମୃତ୍ୟୁର ତାଣ୍ଡବ, ବୁଡ଼ିଗଲା ମା କାଳୀର ଟ୍ରଲର। 9 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର, ଏବେ ବି 9 ନିଖୋଜ। ଏବଂ ବଙ୍ଗୋପସାଗରରୁ ଆସିଲା ବଡ଼ ଦୁଃଖଦ ଖବର, 6 ଜଣ ନିଖୋଜ ହୋଇଥିବା ସୂଚନା ଦେଇଛନ୍ତି। ତେବେ ମାଛଧରା ଟ୍ରଲର ମା କାଳୀର ସନ୍ଧାନ ମିଳିଛି, କିନ୍ତୁ ସାଥିରେ ଆଣିଛି ମୃତର କରୁଣ ଚିତ୍କାର। ଟ୍ରଲର ଭିତରୁ 9 ଜଣ ମତ୍ସ୍ୟଜୀବୀଙ୍କ ମୃତ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 6 ଜଣ ନିଖୋଜ ଅଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଅପରାହ୍ନରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଗୋବର୍ଦ୍ଧନପୁର ଥାନା ପୋଲିସ, ବନ ବିଭାଗ ଏବଂ ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଉଦ୍ୟମରେ ରକ୍ତାଚର ନିକଟରେ ବୁଡ଼ିଯାଇଥିବା ଟ୍ରଲରକୁ ଚିହ୍ନଟ କରାଯାଇଥିଲା। ଟ୍ରଲରକୁ ଟାଣିଟାଣି ଗୋବର୍ଦ୍ଧନପୁରରେ ସୀତାରାମପୁରକୁ ଉପକୂଳକୁ ଅଣାଯାଇଥିଲା। ବିପଜ୍ଜନକ ସ୍ଥିତିରେ ମଧ୍ୟ ଉଦ୍ଧାରକାରୀ ଦଳ ରାତିସାରା ସମୁଦ୍ର ଗର୍ଭରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ, ଯାହାପରେ 9 ଜଣଙ୍କ ମୃତକଙ୍କ ଶରୀରକୁ ବାହାର କରାଯାଇଥିଲା। ଚଳିତ ମାସ 2 ତାରିଖରେ ପୂର୍ବ ମେଦିନୀପୁରର ଶଙ୍କରପୁର ବେଳାଭୂମିରୁ ମୋଟ 15 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ମା କାଳୀ ଟ୍ରଲରଟି ନେଳି ସମୁଦ୍ରକୁ ଯାତ୍ରା କରିଥିଲା। ପରିବାର ଲୋକେ ଆଶା ରଖିଥିଲେ ହସଖୁସିରେ ମାଛ ଧରି ସେମାନେ ଫେରିବେ, କିନ୍ତୁ ପ୍ରକୃତିର କୋପ ଏବଂ ସମୁଦ୍ରର ଅଶାନ୍ତ ରୂପ ଆଗରେ ସେମାନଙ୍କ ଜୀବନ ହାରିଗଲା। ଖରାପ ପାଗ ଯୋଗୁଁ ଟ୍ରଲରଟି ସମୁଦ୍ର ମଝିରେ ଓଲଟି ପଡ଼ିଥିଲା। ଟ୍ରଲରରେ ଥିବା ବାକି 6 ଜଣ ମତ୍ସ୍ୟଜୀବୀ ଏବେ କେଉଁ ସ୍ଥିତିରେ ଅଛନ୍ତି, ସେମାନେ ସମୁଦ୍ର ସ୍ରୋତରେ ଭାସି ଯାଇଛନ୍ତି ନା କେଉଁଠି ଅଟକିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ନିଖୋଜ ମତ୍ସ୍ୟଜୀବୀଙ୍କ ମଧ୍ୟରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉରୁଡ଼ା ଗ୍ରାମର ଗୋଟିଏ ପରିବାରର 3 ଭାଇ ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ ଏବଂ ଜୟରାମ ମାଝୀ। ପରିବାର ଲୋକେ ଆଶା ଆଶଙ୍କା ଭିତରେ ରହିଛନ୍ତି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ, ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆରଡି ଛକ ନିକଟରେ ଥିବା ଏକ ଘରୋଇ କ୍ଲିନିକ୍ରେ ଉତ୍ତେଜନା। ଅଭିଯୋଗ ଅନୁଯାୟୀ ଧୁସୁରୀ ଥାନା ଗୋବିନ୍ଦପୁର ପଞ୍ଚାୟତ ଅଜମନ୍ତପୁର ଗାଁର ଅଭୟ ଜେନାଙ୍କୁ ଘରୋଇ ନର୍ସିଂହୋମରେ ଆଡମିଟ୍ କରିଥିଲେ ପରିବାର, କିନ୍ତୁ ସେଠାରେ ତାଙ୍କୁ ସଠିକ୍ ଚିକିତ୍ସା ଦିଆଯାଏ ନାହିଁ। ସ୍ୱାସ୍ଥ୍ୟ ପରୀକ୍ଷା କରାନଯାଇ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ନର୍ସିଂହୋମରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଏବଂ ଗାଁକୁ ଯାଇପାରିଲେନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ପ୍ରସବ, ମେଡିକାଲରେ ନୁହେଁ ଟ୍ରାକ୍ଟରରେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା। କଳାହାଣ୍ଡି ଜୟପାଟଣା ବ୍ଲକ ଦୁର୍ଗମ ଦାବିରଘାଟି ଗାଁକୁ ନାହିଁ ରାସ୍ତା, ମା ଓ ନବଜାତ ଶିଶୁ ନବରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତର। ମର୍ଣ୍ଣିଂ ୱାର୍କ ହେଲା କାଳ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 23 ମାଇଲ ଛକ ନିକଟରେ ଦୁର୍ଘଟଣା। ମର୍ଣ୍ଣିଂ ୱାର୍କ ବେଳେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ନୂଆ ଶାସନ ଦକ୍ଷିଣ ସାହିର ସୁଶୀଲ ଷଡ଼ଙ୍ଗୀ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାଟରେ ଅଟକିଗଲା ବାହାଘର ଖୁସି, ବରଗାଡ଼ି ଦୁର୍ଘଟଣାଗ୍ରସ୍ତ ଆଉ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନବବିବାହିତା ବର ଓ କନ୍ୟା। ଆଗରପଡ଼ା ଥାନା ଅନ୍ତର୍ଗତ ଓମେନ୍ସ କଲେଜ ନିକଟରେ ଦୁର୍ଘଟଣା ଘଟିଛି। ତେବେ ଅସାବଧାନତା କାରଣରୁ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ଟ୍ରାକ୍ଟରକୁ ଜୋରଦାର ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟରଟି ଚକାଟି ଫାଟିଯିବା ସହିତ କାରଟିର ଆଗଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବୌଦ୍ଧରେ ଭୋଟ ସମୟରେ ଏକ ରହସ୍ୟମୟ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଜାତାପୁର ଗ୍ରାମ ନିକଟ ଆରଟିଓ ଟ୍ରେନିଂ ସେଣ୍ଟର ପାଖରେ ଏକ ଧଳା ରଙ୍ଗର କାର୍ ହୁତୁହୁତୁ ହୋଇ ଜଳିଯାଇଛି। ସ୍ଥାନୀୟ ଲୋକଙ୍କ ସନ୍ଦେହ ଏବଂ ପୋଲିସର ଚେକିଂ ସୂଚନା ପାଇ କାର୍ରେ ଥିବା ସନ୍ଦିଗ୍ଧ ଗଞ୍ଜେଇକୁ ଅନ୍ୟ ଗାଡ଼ିରେ ସ୍ଥାନାନ୍ତର କରି ପ୍ରମାଣ ନଷ୍ଟ ପାଇଁ କାରରେ ନିଆଁ ଲଗାଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ କାରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚଢ଼ାଉ ବେଳେ 3ଟି ବାଇକ୍ ସହିତ 225 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ପୋଲିସକୁ ଦେଖି ଚୋରାଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁପ୍ତ ସୂଚନା ଆଧାରରେ ମାଛକୁଣ୍ଡ ଥାନା ଅଧିକାରୀ କୁଳମଣି ବୁରୁଦାଙ୍କ ନେତୃତ୍ୱରେ ଡି ଡ୍ୟାମ୍ ନିକଟରେ ନାକାବନ୍ଦୀ କରାଯାଇଥିଲା। ଏହି ସମୟରେ ଆନ୍ଧ୍ର ସୀମାନ୍ତ ଅଞ୍ଚଳରୁ 3ଟି ବାଇକ୍ରେ ଗଞ୍ଜେଇ ନେଇ ଆସୁଥିବା ବେଳେ ଯୁବକମାନେ ପୋଲିସକୁ ଦେଖି ବାଇକ୍ ଓ ଗଞ୍ଜେଇ ଛାଡ଼ି ଜଙ୍ଗଲ ରାସ୍ତା ଦେଇ ଫେରାର ହୋଇଯାଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ସାମଗ୍ରୀ ଓଜନ କରାଯାଇଥିବା ବେଳେ ମୋଟ 225 କିଲୋଗ୍ରାମ ଗଞ୍ଜେଇ ଓ 3ଟି ବାଇକ୍ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି ଗଞ୍ଜେଇ ଜୟପୁର ଦେଇ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବା ନେଇ ସନ୍ଦେହ କରାଯାଉଛି। ଭୁବନେଶ୍ୱରରେ ବଢୁଛି ଧଳାଜହର ବେପାର। ଗତ କିଛିଦିନ ତଳେ ବରଗଡ଼ ମହିଷଖାଲ ବସ୍ତିରେ ଧଳାଜହର କାରବାର ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଆଉଥରେ ନିଶାଡ଼ିଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ବାଇବା ମଠ ବସ୍ତିରେ ଯୁବକମାନେ ଦିନ ଦୁଇ ପ୍ରହରରେ ନିଶା ଖାଇ ମତୁଆଲା ହେଉଛନ୍ତି। ବଢ଼ି ଚାଲିଛି ଧଳାଜହର ଖାଇବା ଯୁବକଙ୍କ ସଂଖ୍ୟା। କାହାଠାରୁ ଆଣୁଛନ୍ତି, କେମିତି ଆଣୁଛନ୍ତି, କାହିଁକି ଟେର୍ ପାଉନାହାନ୍ତି କମିଶନରେଟ୍ ପୋଲିସ। ଖୁଲମଖୁଲା ଚାଲୁଛି ଧଳାଜହର ସେବନ। ଡିସିପି ଅଫିସରୁ ମାତ୍ର ଅଳ୍ପ କେତେ ଦୂରରେ ଥିବା ମହର୍ଷି କଲେଜ ଛକରେ ଯେମିତି ନିଶା ବେପାରୀ ଆଉ ନିଶାଡ଼ିଙ୍କ ପାଇଁ ସ୍ୱର୍ଗ ପାଲଟିଛି। ଗଞ୍ଜେଇଠାରୁ ଦେଶୀ ମଦ ପୁଣି କେତେବେଳେ ଧଳାଜହର ସବୁ ଯେପରି ଶାଗ ମାଛ ଭଳି ବିକ୍ରି ହେଉଛି। ଦାମୀ କାରରେ ଚାଲିଥିଲା ଗଞ୍ଜେଇ ଚାଲାଣ। ପୋଲିସକୁ ଦେଖି କାର୍ ଛାଡ଼ି ଜଙ୍ଗଲକୁ ଫେରାର ହୋଇଗଲା ଚାଲାଣକାରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ପୋଲିସ 14 କିଲୋ 330 ଗ୍ରାମର ଗଞ୍ଜେଇ ସହ ଏକ କାର୍ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ପାନ୍ଦିଲି ଛକରେ ଆଜି ଭୋରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ ପାଇଁ ଛକି ରହିଥିଲା ପୋଲିସ।
ସମୟରେ ଏକ ନାଲି ରଙ୍ଗର ଟୟୋଟା କାରକୁ ଅଟକାଇବାକୁ ଉଦ୍ୟମ କରିଥିଲେ ପୋଲିସ। ହେଲେ ପୋଲିସକୁ ଦେଖି ଗାଡ଼ି ଚାଳକ କାରଟିକୁ ରାସ୍ତାରେ ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଯାଇଥିଲେ। ପରେ ପୋଲିସ କାର ତଲାସି ନେବା ପରେ ସେଥିରୁ ଗଞ୍ଜେଇକୁ ଜବତ କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବା ପରେ ଗଞ୍ଜେଇ ଜବତର ଆନୁମାନିକ ମୂଲ୍ୟ 14 କିଲୋ 330 ଗ୍ରାମ ବୋଲି ଜଣାପଡ଼ିଛି। ପୋଲିସ କାରକୁ ଜବତ କରିଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଦେବରାୟ କଲେଜ ନିକଟରୁ ମୋବାଇଲ ଲୁଟେରା ଗିରଫ। ଚୋରା ମୋବାଇଲ ବିକିବା ବେଳେ ମାଟି ବସିଲା ନୟାପଲ୍ଲୀ ପୋଲିସ। ପଶ୍ଚିମବଙ୍ଗର ଯୁବକ ଗିରଫ, ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ। ଜୟଦେବ ବିହାର ଓ ସିଆର୍ପି ବସ୍ଷ୍ଟପରୁ ଚୋରି କରିଥିବା ସ୍ୱୀକାର। ଟିଟଲାଗଡ଼ ନିକଟସ୍ଥ ଟିକରପଡ଼ା ମଦନ ମହାରଣାଙ୍କ କୁକୁଡ଼ା ଫାର୍ମରୁ ଧରାପଡ଼ିଲା 10 ଫୁଟ ଅହିରାଜ ନାଗ। ଉକ୍ତ ସର୍ପକୁ ଉଦ୍ଧାର କଲେ ଟିଟଲାଗଡ଼ ପ୍ରକୃତିପ୍ରେମୀ ତଥା ସ୍ନେକ୍ ହେଲ୍ପଲାଇନ୍ର କାହ୍ନୁ ପ୍ରଧାନ। ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଳି ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀମାନଙ୍କୁ ନେଇ ଦଳ ସୁଦୃଢ଼ କରୁଛି ବିଜେପି ଦଳ। ରାଜକନିକାରେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି 100 ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳେଇପଡ଼ା ପଞ୍ଚାୟତ ଏକ ଘରୋଇ ମଣ୍ଡପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ଗଡ଼ ଭାବରେ ପରିଚିତ ଜାଗୁଳେଇପଡ଼ା ପଞ୍ଚାୟତର ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ ଛାଡ଼ି 100 ପରିବାର ବିଜେପିରେ ଯୋଗଦାନ କରିଛନ୍ତି। 28 ନମ୍ବର ଜୋନ୍ ସଭାପତି ପ୍ରକାଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆଳି ବିଜେପି ବିଧାୟକ ପ୍ରାର୍ଥୀ କୁଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ବିଜେଡି ଓ କଂଗ୍ରେସ ଛାଡ଼ି 100 ପରିବାର ବିଜେପିରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା ବିଜେପିରେ ଯୋଗ ଦେଇଥିବା ନୂତନ କର୍ମୀଙ୍କୁ ଦଳୀୟ ଉପଢୌକନ ଟୋପି ପିନ୍ଧାଇବା ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ବସିବ ବିଜେଡି ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସରେ ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସିବା ନେଇ ସୂଚନା। ସଂସଦର ମୌସୁମୀ ଅଧିବେଶନକୁ ନେଇ ରଣନୀତି ପ୍ରସ୍ତୁତ ହୋଇପାରେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ତାଳପଦା ପଞ୍ଚାୟତରେ ଫାର୍ମପଣ୍ଡ ନାମରେ ମହାଦୁର୍ନୀତି। ହିତାଧିକାରୀଙ୍କ ଅଜାଣତରେ ପଞ୍ଚାୟତର ସରପଞ୍ଚ, ଏଡିଓ, ପିଓ ଏବଂ ଜେଇଙ୍କ ମିଲିଭଗତରେ ଖାଇଗଲେ 1,55,610 ଟଙ୍କା। ସୋସିଆଲ ଅଡିଟ୍ରୁ ଜାଣିଲେ ଫାର୍ମପଣ୍ଡ ହିତାଧିକାରୀ ବୀରଚନ୍ଦ୍ର ପାତ୍ର। ତେବେ ଏତେ ବଡ଼ ହେରାଫେରିକୁ ନେଇ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଭିଜିଲାନ୍ସ ତଦନ୍ତ ପାଇଁ ବଡ଼ସାହି ବିଡିଓ ଏବଂ ବାରିପଦା ଜିଲ୍ଲାପାଳଙ୍କୁ ଭେଟି ଦେଇଛନ୍ତି ଲିଖିତ ଅଭିଯୋଗ। ପରିବେଶ ସନ୍ତୁଳନ ରକ୍ଷା ଏବଂ ସବୁଜ ଗ୍ରାମ ଗଠନ ଉଦ୍ଦେଶ୍ୟରେ ନେତାଜୀ ସ୍ପୋର୍ଟସ କ୍ଲବ ଓ ଭୂତମୁଣ୍ଡାଇ ପକ୍ଷରୁ ଆଜି ଏକ ବୃହତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦୀୟମାନ ଯୁବକ ବିଶ୍ୱନାଥ ବେହେରାଙ୍କ ନେତୃତ୍ୱରେ ଏବଂ କ୍ଲବର ଯୁବ ସଦସ୍ୟମାନେ ଗାଁର ବିଦ୍ୟାଳୟ ପରିସର, ଗ୍ରାମ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଏବଂ ସାର୍ବଜନୀନ ସ୍ଥାନରେ ମୋଟ 800ରୁ 1000 ବୃକ୍ଷ ଚାରାରୋପଣ କରିଥିଲେ। ନିମ୍ବ, ବରଗଛ, ଅଶ୍ୱତ୍ଥ, କୃଷ୍ଣଚୂଡ଼ା ଭଳି ବିଭିନ୍ନ ପ୍ରଜାତିର ଚାରା ଏଥିରେ ସ୍ଥାନ ପାଇଥିଲା। ଜନସାଧାରଣଙ୍କ ହଜାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲ ଫୋନ୍ ଉଦ୍ଧାର କରି ପୁଣି ଥରେ ସେମାନଙ୍କୁ ଫେରାଇ ଦେବା ପାଇଁ ରାୟଗଡ଼ା ପୋଲିସ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦ୍ରି ରିଜର୍ଭ ପୋଲିସ ଅଫିସ ତଥା ଜେକେପୁର ପୋଲିସ କାର୍ଯ୍ୟାଳୟ ପରିସରରେ ମୋବାଇଲ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ମିଳନୀରେ 104ଟି ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍କୁ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। କଟକ ବାରବାଟୀସ୍ଥିତ ହର୍ସଗେଟ୍ ନିକଟସ୍ଥ ସମ୍ମିଳନୀ କକ୍ଷରେ କଟକ ଚଣ୍ଡୀରୋଡ ଶେଖ ବଜାର ପୂଜା କମିଟିର ପୂର୍ବତନ ସାଧାରଣ ସମ୍ପାଦକ ସ୍ୱର୍ଗତ କେଶବ ବେହେରାଙ୍କ 13ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ରକ୍ତଦାନ ଶିବିର ଓ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁ ଚିକିତ୍ସା ଶିବିରକୁ 200ରୁ ଉର୍ଦ୍ଧ୍ୱ ରୋଗୀ ଆସି ଚକ୍ଷୁ ପରୀକ୍ଷା ଓ ଚିକିତ୍ସା କରିଥିଲେ। ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ର ରକ୍ତ ସଂଗୃହୀତ ହୋଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ଦାସ ଅନ୍ତ୍ୟୋଦୟ ଗୃହ ପାଇଥିବା ହିତାଧିକାରୀଙ୍କ ଦୁଆର ମୁହଁରେ ଆମରଣ ଅନଶନରେ ବସିଛନ୍ତି। ଦତ୍ତପୁର ପଞ୍ଚାୟତରେ ଚଳିତ ବର୍ଷ 26ଟି ଅନ୍ତ୍ୟୋଦୟ ଘର ପାଇଥିବା ବେଳେ ଏଥିରୁ କିଛି ହିତାଧିକାରୀମାନେ ଘର ଆରମ୍ଭ କରିନାହାନ୍ତି। ଫଳରେ ପିଓ ହିତାଧିକାରୀଙ୍କ ଦୁଆର ମୁହଁରେ ଆମରଣ ଅନଶନରେ ବସିଛନ୍ତି। ଯାଜପୁର ଜିଲ୍ଲାର କୁନ୍ତଳା କୁମାରୀ ଉଚ୍ଚ ବିଦ୍ୟାପୀଠରେ ଆଜି ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ଭବ୍ୟ ବିଦାୟକାଳୀନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ଏବଂ ସ୍ଥାନୀୟ ଶୁଭେଚ୍ଛୁମାନଙ୍କ ଉପସ୍ଥିତିରେ ସମାରୋହଟି ଭାବବିହ୍ୱଳ ପରିବେଶରେ ପାଳିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ଦୀର୍ଘ ବର୍ଷର ସ୍ମୃତି, ଶିକ୍ଷକମାନଙ୍କ ଅବଦାନ ଓ ସେମାନଙ୍କ ଶିକ୍ଷାଦାନର ଯାତ୍ରାକୁ ସ୍ମରଣ କରାଯାଇଥିଲା। କୋଟପଡ଼ା ବ୍ଲକ ଧାମଣାହାଣ୍ଡି ପଞ୍ଚାୟତର ଅବସରପ୍ରାପ୍ତ ସୁବେଦାର ଦିଲ୍ଲୀପ କୁମାର ବିଷୋୟୀ ସେନାରେ 30 ବର୍ଷର ସଫଳ କାର୍ଯ୍ୟକାଳ ସମାପ୍ତ କରି ଅବସର ଗ୍ରହଣ କରିବା ପରେ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଗ୍ରାମବାସୀ, ସାଙ୍ଗସାଥୀ, ବନ୍ଧୁବାନ୍ଧବ ଏବଂ ଶୁଭେଚ୍ଛୁମାନଙ୍କୁ ନିମନ୍ତ୍ରଣ କରିଥିଲେ। ବର୍ଷାରେ ଭିଜିବ ରଥଯାତ୍ରା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଆଶଙ୍କା ରହିଛି।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଗ ସତ୍ତ୍ୱେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖ ପରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ତେବେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି। ରଥଯାତ୍ରାକୁ ସୁରୁଖୁରୁରେ ଶେଷ ପାଇଁ ମକଡ୍ରିଲ୍। ଜିରୋ କାଜୁଆଲିଟି ଲକ୍ଷ୍ୟରେ ଚାଲିଛି ମକଡ୍ରିଲ୍। ଅଣନିଶ୍ୱାସୀ ହେଲେ କିପରି ଗ୍ରୀନ୍ କରିଡରରେ ଯିବେ ସେ ନେଇ ଚାଲିଛି ପ୍ରସ୍ତୁତି। ଆମ୍ବୁଲାନ୍ସକୁ ସୁରୁଖୁରୁରେ ବାଟ ଛାଡ଼ିବା ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଆସନ୍ତାକାଲି ନବଯୌବନ ଦର୍ଶନ। 15 ଦିନ ଅଣସର ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ଅଣସର ତ୍ରୟୋଦଶୀ ବିନା ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ସେବାରେ ଘଣା ଲାଗି ଓ ଶ୍ରୀପୟର ମୁଦା ଉପଲକ୍ଷେ ପାଟଡୋର, ଖଳିପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହୋଇଥାଏ। ଘଣ୍ଟ, ଛତା, କାହାଳି ସହ ଖଣି ପ୍ରସାଦ ଅଣସର ଶୁଦ୍ଧ ସୁଆର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବଡ଼ସିଂହାର ଧୂପ ପରେ ପଡ଼ା ଚକଟା ଭୋଗ ସରିବା ପରେ ଦତ୍ତ ମହାପାତ୍ର ଭୂମି ମାପ କରି ବନକ ଲାଗି କରାଯିବ ମଙ୍ଗଳ ଆଳତୀ। ଅବକାଶ ନୀତି ପରେ ନବଯୌବନ ଦର୍ଶନ ହେବ। ଆଉ ମାତ୍ର 2 ଦିନ ପରେ ରଥଯାତ୍ରା। ଜଗତର ମଉଡ଼ମଣି କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ଏଥିପାଇଁ ଏବେ ପ୍ରସ୍ତୁତ ରଥ, ପଥ ଆଉ ଭକ୍ତ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। କେବେ ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ରତ୍ନ ସିଂହାସନ ଛାଡ଼ି ରଥରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ବିଦେଶୀରେ ଅଦିନିଆ ରଥଯାତ୍ରାକୁ ନେଇ ଚାଲିଥିବା ବିବାଦ ଭିତରେ ଏବେ ସାମ୍ନାକୁ ଆସିଛି ଇସ୍କନର ବଡ଼ା ବୟାନ। ବାଲେଶ୍ୱର ରେମୁଣା ଇସ୍କନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ମହାପ୍ରଭୁ ଯେତେଦିନ ପର୍ଯ୍ୟନ୍ତ ଚାହିଁବେ ସେତେଦିନ ଯାଇ ବିଦେଶରେ ରଥଯାତ୍ରା ଜାରି ରହିବ। ଏହି ବୟାନ ପରେ ଅତିଦିନିଆ ରଥଯାତ୍ରାକୁ ନେଇ ବିବାଦ ଆହୁରି ଜୋର ଧରିଛି। ବୋତାମରେ ବି ଗଢ଼ି ହୋଇପାରେ ମହାପ୍ରଭୁଙ୍କ ତିନି ରଥ। ଆଉ ସେଇ ଅସମ୍ଭବକୁ ସମ୍ଭବ କରି ଚର୍ଚ୍ଚାରେ ପିପିଲିର ଯୁବ ଚାନ୍ଦୁଆ କାରିଗର ଅକ୍ଷୟ କୁମାର ମହାପାତ୍ର। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଆଙ୍କ ଭାବନା, ବିଶ୍ୱାସ ଓ ପରମ୍ପରାର ପ୍ରତୀକ। ଏ ପରମ୍ପରାକୁ ନିଜର ନିଆରା କଳା ମାଧ୍ୟମରେ ପ୍ରସ୍ତୁତ କରି ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବ ଚାନ୍ଦୁଆ କାରିଗର ଅକ୍ଷୟ କୁମାର ମହାପାତ୍ର। ଥାଇଲାଣ୍ଡ ବ୍ୟାଙ୍କକରେ ଥିବା ଚାଟୁଚାକ ଜିଲ୍ଲାର ପ୍ରସିଦ୍ଧ ପବ୍ ରଙ୍ଗ ବିୟର ନା ଲାଟ୍ ପ୍ରାଓରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 63 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ପବ୍ର ମୁଖ୍ୟ ପ୍ରବେଶ ଦ୍ୱାରକୁ ପ୍ରବଳ ନିଆଁ ବାହାରୁଛି। ଜୀବନ ବିକଳରେ ଲୋକେ ବାହାରକୁ ଦୌଡୁଛନ୍ତି ଏବଂ ଚାରିଆଡ଼େ କଳା ଧୂଆଁ ଖେଳିଯାଇଛି। ଚେୟାର, ଟେବୁଲ ଏବଂ ବୋତଲଗୁଡ଼ିକ ଉପରେ ପାଉଁଶର ମୋଟା ଆସ୍ତରଣ ଜମି ରହିଛି। ପ୍ରବଳ ଉତ୍ତାପ ଯୋଗୁଁ ଛାତର କିଛି ଅଂଶ ଖସି ପଡ଼ିଛି। ପବ୍ ବାହାରେ ସୁରକ୍ଷା କର୍ଡନ କରାଯାଇ ମୃତଦେହଗୁଡ଼ିକୁ ଧାଡ଼ି କରି ରଖାଯାଇଛି। ପ୍ରତ୍ୟକ୍ଷଦର୍ଶୀ ଏବଂ ସେଠାରୁ ବଞ୍ଚିଯାଇଥିବା ଲୋକଙ୍କ କହିବା ଅନୁସାରେ ପବ୍ରେ ପ୍ରଦର୍ଶନ ଚାଲିଥିବା ସମୟରେ ହଠାତ୍ ଲାଇଟ୍ ଚାଲିଯାଇଥିଲା ଏବଂ ଷ୍ଟେଜ୍ ପାଖରେ ଥିବା ଏକ ସର୍କିଟ୍ ବ୍ରେକରରୁ ଧୂଆଁ ବାହାରିଥିଲା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଶଙ୍କା। ଆମେରିକା ଇରାନ ମୁହାଁମୁହିଁ ପରେ ବିଶ୍ୱ ବଜାରରେ ତେଲ ସଙ୍କଟ। ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ଇନ୍ଧନ ବଜାରରେ ନିଆଁ ଲାଗିଯାଇଛି। ଆଜି ବଜାର ଖୋଲିବା ମାତ୍ରେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ମୂଲ୍ୟରେ 4%ର ବଡ଼ ଧରଣର ବୃଦ୍ଧି ରେକର୍ଡ କରାଯାଇଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା କ୍ରମାଗତ ସାମରିକ ଆକ୍ରମଣ ଓ ପଲଟା ଆକ୍ରମଣ ଯୋଗୁଁ ସମଗ୍ର ବିଶ୍ୱର ଶକ୍ତି ଯୋଗାଣ କ୍ଷେତ୍ରରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଏ ସାରା ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ। ଦୁନିଆର ପ୍ରାୟ 20% ଅଶୋଧିତ ତେଲ ଏହି ସଂକୀର୍ଣ୍ଣ ଜଳପଥ ଦେଇ ବିଭିନ୍ନ ଦେଶକୁ ପରିବହନ କରାଯାଇଥାଏ। ହରମୁଜ ପ୍ରଣାଳୀରେ ଇରାନ ଓ ଆମେରିକୀୟ ସେନା ମୁହାଁମୁହିଁ। ଇରାନ ଉପରେ ଆମେରିକୀୟ ସେନାର ଭୟଙ୍କର ଆକ୍ରମଣ। ତେହେରାନର ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଥିବା ସୂଚନା। ଯୁଦ୍ଧ ପାଇଁ ଇରାନକୁ ଦାୟୀ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଲି ସୁପ୍ରିମକୋର୍ଟରେ ଦାରା ସିଂ ମୁକ୍ତି ମାମଲାର ଶୁଣାଣି। ଜୁଲାଇ 6ରେ ଦଣ୍ଡାଦେଶ କୋହଳ ମାମଲାରେ ହେବ ଶୁଣାଣି। ରାଜ୍ୟ ଅପରାଧ କୋହଳ ବୋର୍ଡ ନିଷ୍ପତ୍ତିକୁ ଜଣାଇବେ। ବିଚାରପତି ମନୋଜ ମିଶ୍ର ଓ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠରେ ଶୁଣାଣି। ଦାରା ସିଂଙ୍କ ପକ୍ଷରୁ ଆଇନଜୀବୀ ଏପି ସିଂ ମାମଲା ପରିଚାଳନା କରିବେ। 26 ବର୍ଷରୁ ଅଧିକ ସମୟ ଜେଲ୍ରେ ଥିବାରୁ ଶୀଘ୍ର ରିଲିଜ୍ ଅପିଲ। ଭାରତ ସମେତ ସାରା ବିଶ୍ୱରେ ଭୂମିକମ୍ପର ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକଙ୍କୁ ଭୟଭୀତ କରିଛି। ନିକଟରେ ଅନେକ ଦେଶରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି। ଗତ କିଛିଦିନ ମଧ୍ୟରେ ଭାରତର ବିଭିନ୍ନ ରାଜ୍ୟରୁ ଭୂମିକମ୍ପର ରିପୋର୍ଟ ଆସୁଛି। ଏ କ୍ରମରେ ରବିବାର ଏବଂ ସୋମବାର ମଧ୍ୟବର୍ତ୍ତୀ ରାତିରେ କେନ୍ଦ୍ରଶାସିତ ପ୍ରଦେଶ ଜମ୍ମୁ କାଶ୍ମୀରର ଭୂମିକମ୍ପ ଅନୁଭୂତ ହୋଇଛି।
ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ରିପୋର୍ଟ କରିଛି ଯେ ସୋମବାର ଜମ୍ମୁ ଓ କାଶ୍ମୀରର ବାରାମୁଲା ଜିଲ୍ଲାରେ ଏକ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.6 ମାପ କରାଯାଇଥିଲା। ରିପୋର୍ଟ ଅନୁସାରେ ଭୂମିକମ୍ପ ପ୍ରାୟ 2ଟା ସମୟରେ ହୋଇଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ଭୂମିରୁ 10 କିଲୋମିଟର ତଳେ ରହିଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ମୃତାହତର କୌଣସି ରିପୋର୍ଟ ମିଳିନି। ଫୋକସ୍ ଏକ୍ସପ୍ରେସକୁ ଏଇଠି ରଖୁଛି, ରହୁଛି, ନମସ୍କାର।